ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ତୁମମାନଙ୍କ ସାମ୍ନାରେ ସକାଳୁ ସକାଳୁ। ସକାଳୁ ସକାଳୁ କହିବ ନାହିଁ, ବାଜେ ଏଇନେ 8ଟା। ତ ଏଇନେ ବର୍ତ୍ତମାନ ବି ନିଦରୁ ଉଠିଲା ପରେ ମୁଁ ଗଲି, ଯାଇକିରି ବ୍ରସ୍ କରିକିରି ଚାହା କରି ଚାହା ପିଇ ବର୍ତ୍ତମାନ ପାଇଁ ଯାଉଛି ଗାଧେଇ ଯିବି। ତ ଗାଧେଇକି ଆସିଲା ପରେ ଠାକୁରଙ୍କ ପୂଜା କରିବି, ତାପରେ ଯାଇକିରି ଦୋକାନ ଯିବି। ତ ଚାଲ, ଆଜି ଦିନଟା ମୋ ସାଙ୍ଗରେ ରୁହ, ଦେଖ ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, 9ଟା ବାଜିବାକୁ ଦେଖ 10 ମିନିଟ୍ ବାକି ଅଛି। ତ ମୋର ଟାଇମ୍ ହେଇଗଲାଣି, ଏବେ ମୁଁ ବାହାରି ପଡ଼ୁଛି ଦୋକାନ ପାଇଁ। ଚାଲ, ଆଉ ଦୋକାନରେ ଭିଡ଼ିଓ କରିପାରିବି କି ନା ସେଟା ମୁଁ କଥା ଦେଇପାରୁନି, କାହିଁକିନା ଦୋକାନରେ ଓନର୍ ରହୁଛନ୍ତି। ଆଉ ତ ଚାଲ ଦେଖ ଆଜି ଦିନ ସାରା କ'ଣ ହେଉଛି ନ ହେଉଛି।
ଫ୍ରେଣ୍ଡସ୍, ମୁଁ ଏଇନା ଦୋକାନ ଯାଉଛି। ତ ମୋ ଆଗରେ ଗୋଟେ ଛୁଆକୁ ଦେଖ, କେମିତି ସେ ମୋ ସାଙ୍ଗରେ ଅନେଇକିରି ମୋତେ ଯାଉଛି। ମୁଁ ତାକୁ ଖତେଇ ହେଇ ହେଇକି ଯାଉଛି, ସିଏ କିନ୍ତୁ ଏକା ଦୃଷ୍ଟିରେ ମୋତେ ଅନେଇଛି। ଆଉ ଏଇଟା ହେଇଗଲା କେଉଁଟା କହିଲ? ସୋଲାକିଆ ବରଗଛ। ତ ଏଇଠି ମୁଁ ମା ପାର୍ବତୀଙ୍କୁ ମୁଣ୍ଡିଆ ମାରେ। ଏଠି ମହାବୀର ଅଛନ୍ତି, ମହାବୀରକି ବି ମୁଣ୍ଡିଆ ମାରେ। ତାପରେ ମୁଁ ଦୋକାନକୁ ଯାଏ। ଆଉ ଏଇଟା ହେଉଛି ସିଧା ସମୁଦ୍ର କୂଳକୁ ବାଲିସାହିରୁ ସିଧା ଯିବା ରୋଡ଼, ମେନ୍ ରୋଡ଼ଟା, ମାନେ ମନ୍ଦିରରୁ ସମୁଦ୍ର କୂଳକୁ ଯିବାର ମେନ୍ ରୋଡ଼। ଆଉ ଏଇଟା ହେଇଗଲା ଏଇ ଯେଟା ମୋ ଡାହାଣ ପଟେ ଶଙ୍କରାଚାର୍ଯ୍ୟ ମଠ, ବାଁ ପଟେ ରେଣୁକା ଗଳି, ସିଧା ହେଉଛି ସମୁଦ୍ର କୂଳ। ତ ଚାଲ ସାଙ୍ଗମାନେ, ଦୋକାନରେ ପହଞ୍ଚିଯିବା।
ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ।
ଏତେ ଖରା ହେଉଛି, ଛତା ନ ନେଇକି ଚାଲି ହେବନି। ଦେଖ, ମୋ ଆଗରେ ସ୍ତ୍ରୀ ଲୋକଟା, ସିଏ ବି ଛତା ନେଇଛି, ମୁଁ ବି ମଧ୍ୟ ଛତାରେ ଯାଉଛି। ଆଉ ଏଇଟା ହେଇଗଲା ଏଇ ଯେ ବାଟକାଳୀ। ତାପରେ ଦେଖ ମହାବୀରଙ୍କ ମନ୍ଦିର, ଛୋଟ ମନ୍ଦିରଟେ, ତା ସାମ୍ନାରେ ବସିଛନ୍ତି ସ୍ୱୟଂ ମହାବୀର। ଆଉ ଟିକେ ଆଗରେ ଦେଖ, ଏଇଠି ବାଘ ମାଉସୀ, ବିଲେଇ ନାନୀ, ସିଏ ବି ବସିଛନ୍ତି।
ଖରା ଫ୍ରେଣ୍ଡସ୍, ପ୍ରବଳ ଖରା। ଏଇନେ ଘରେ ଯିବି, ଘରେ ଯାଇ ବ୍ୟାଗ୍ ପତ୍ର ରଖିବି, ରଖିକି ଫେରେ ଯିବି ବଜାରକୁ ପରିବା ଆଣିବାକୁ। ଉଫ୍, ଏ ଖରାରେ।
ତ ଫ୍ରେଣ୍ଡସ୍, ଦେଖ ଆମ ସାଇକି ପଶିଲା ବେଳକୁ କେମିତି ହେଇଛି। ସତିକି ମୁଁ କେନାଲ ବନ୍ଧରେ ଚାଲୁଛି। ବାଁ ପଟେ ଆମର ବଡ଼ ନଳାଟା, ମନେ ହେଉଛି କେନାଲ ବନ୍ଧ ଏଇଟା।
ଆସିଗଲି ସାଇକି। ତ ଚାଲ ଘରକୁ ଯିବା, ଫେର ବଜାର ଯିବା। ତ ଫ୍ରେଣ୍ଡସ୍, ଆସିଗଲି ଘରକୁ। ଫ୍ୟାନ୍ ଲଗେଇଛି, ସେଇଥିପାଇଁ ହୁଏତ ଆବାଜଟା ତୁମମାନଙ୍କୁ ଭଲ କି ମାନେ ଠିକ୍ସେ ଶୁଭାଯାଉନି। କିନ୍ତୁ କ'ଣ କରିବି, ଏଇନେ ସାଙ୍ଗେ ସାଙ୍ଗେ ତ ବାହାରିବାକୁ ପଡ଼ିବ ବଜାରକୁ, ସେଇଥିପାଇଁ ଫ୍ୟାନ୍ ତଳେ ବସି ପଡ଼ିଲି। ତ ଚାଲ ବ୍ୟାଗ୍ ପତ୍ର ଧରିବା, ଫେର ଯିବା ବଜାରକୁ।
ତ ଫ୍ରେଣ୍ଡସ୍, ଦେଖ କେତେ ବଡ଼ ବଡ଼ ପିଆଜ ଆଜି ବଜାରକୁ ଆସିଛି।
ଫ୍ରେଣ୍ଡସ୍, ହେଇଗଲା ମୋ ଟାଇମ୍, ଏଥରକୁ ବାହାରି ପଡ଼ୁଛି ଦୋକାନକୁ। ଟାଇମ୍ ହେଇଗଲାଣି 4ଟା 10 ବାଜିଗଲାଣି। ମୋତେ 15ରେ ବାହାରିବା କଥା, ତ ଅଲରେଡ଼ି ମୁଁ ରେଡ଼ି ହେଇସାରିଲାଣି। ଦେଖ, ରେଡ଼ି ହେଇସାରିଲାଣି। ତ ବଜାରରୁ ତ ଯାଇଥିଲି, ତୁମେମାନେ ଦେଖିଲ, ଆସିକି ପ୍ରବଳ ବାଧା। ଘରକୁ ତ ଫେରିଲି ତୁମର 3:30 ବେଳକୁ। 3:30ରୁ ଖାଇକି ଶୋଇକିରି କ'ଣ ଉଠିକିରି କ'ଣ ମାନେ କେତେଟା ରେଷ୍ଟ ହେଲା ତୁମେ ଜାଣିପାରୁଛ। 4ଟା 10 ହେଲାଣି, ମୋତେ ବାହାରିବାକୁ ପଡ଼ୁଛି। ବହୁତ ପରିଶ୍ରମ ହେଉଛି, ବହୁତ ପରିଶ୍ରମ। ଏଇ ପରିଶ୍ରମକୁ ଅନିଶା କରିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରିଦେବେ। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଆଉ ଲାଇକ୍ ସେୟାର ତ ଟିକେ କରିଦେବେ, କାରଣ ନିଆଳି ଝିଅ ଟିକେ ସବୁ ଜାଗାରେ ପହଞ୍ଚିଯିବା ଦରକାର। ତ ଚାଲ ବାହାରି ପଡ଼ିବା ଦୋକାନକୁ।
ରାତିରେ ଫେରୁଛି ଘରକୁ, ଦୋକାନ ଛୁଟି ହେଇଗଲା। ଆଜି ବହୁତ ଲେଟ୍ରେ ବାହାରିଛି, କାରଣ ମୋର ତ 9:30ରେ ଛୁଟି ହୁଏ, ଆଜି ବାହାରିଲା ବେଳକୁ 10ଟା ହେଇଯାଇଛି। କାହିଁକିନା ଗୋଟେ କଷ୍ଟମର୍ ମୋ ହାତରେ ଥିଲା, ସେଇଥିପାଇଁ ସେ କଷ୍ଟମର୍ଟାକୁ ଟିକେ ଡିଲିଂସ୍ କରୁଥିଲି। ଆଉ ଦେଖ, ସମସ୍ତେ ବି ଦୋକାନପାଟ ଉଠେଇବାକୁ ଆରମ୍ଭ କଲେଣି, ଦୋକାନ ସବୁ ବନ୍ଦ କରିବାକୁ ଷ୍ଟାର୍ଟ କଲେଣି। ଆଉ ମୁଁ ଯାଉଛି ହେଇଠି ବାଲିସାହି, ମୋ ଘରକୁ ଯାଉଛି।
ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଛି। ଘରକୁ ଆସିଲାଣି 10-15 ମିନିଟ୍ ଖଣ୍ଡେ ହେବଣି, କାରଣ ଆଜି ମୁଁ ବହୁତ ଲେଟ୍ ଦୋକାନରୁ ବାହାରିଛି। ମୋର ବାହାରିବା ଟାଇମ୍ ହେଉଛି 9:30ରେ, କିନ୍ତୁ ଯେହେତୁ କଷ୍ଟମର୍ ମୁଁ ଡିଲିଂସ୍ କରୁଥିଲି, ତେଣୁ କଷ୍ଟମର୍ ମୁଁ ଛାଡ଼ି ପାରିଲିନି, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ସେଇଥିପାଇଁ ଟିକେ ଲେଟ୍ରେ ଆସିଲି। ତାପରେ ବଜାରରୁ ଦୁଇଟା ଜିନିଷ କିଣିକିରି ଆଣିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଯାଉଛି ଖାଇବାର ମୋର କାମ, ଖାଇବି ଆଉ ଶୋଇବି। ତ ଖାଇବା ପୂର୍ବରୁ ଭିଡ଼ିଓଟା ନିଶ୍ଚିନ୍ତ ତୁମ ପାଖରେ ପଠେଇଦେବି, କାରଣ ତୁମେମାନେ ବି ତ ଖାଇକି ଶୋଇବ ଏବଂ ମୋ ଭିଡ଼ିଓଟା ଦେଖିକି ତାପରେ ଶୋଇବ। ଏଇଟା ହେଉଛି ଆପଣମାନଙ୍କର ରେଗୁଲାର କାମ ଯେ ମୋ ଭିଡ଼ିଓ ଦେଖିଲା ପରେ ହିଁ ଶୋଇବେ। ତ ମୁଁ ସେଇଟା ସର୍ଟ ଦିଏ ବା ଲଙ୍ଗ୍ ଦିଏ। ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି ବଢ଼େଇଲିନି। ଆଜି ଅଧିକାଂଶ ଭିଡ଼ିଓଟା ମୋର ଜଷ୍ଟ ଖାଲି ଯିବା ଆଉ ଆସିବା ରୋଡ଼ ଉପରେ ହିଁ ହେଇଛି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ଯେ ମୁଁ କେଉଁ ରୋଡ଼ ଦେଇ ଯିବା ଆସିବା କରୁଛି। ଆକ୍ଚୁଆଲି ମୁଁ ବାଲିସାହି ଦେଇ ଯିବା ଆସିବା କରୁଛି, ସମୁଦ୍ର କୂଳ ଯାଉଛି। ତ ଚାଲ, ଆଉ କିଛି କହୁନି, ଏତିକିରେ ଭିଡ଼ିଓ ଆଜି ଶେଷ କରୁଛି। ଆଉ ଆଗାମୀ ଦିନ ଯଦି ମୋର ଭିଡ଼ିଓ ଏଇ ପ୍ରକାର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ନିଆଳି ଝିଅକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକିରି, କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାନ୍ତୁ। ଆଉ ହଁ, ମୋର ଏଇ ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ। ଓ ହଁ, ସମସ୍ତଙ୍କ ପରି ଯେମିତି ମୁଁ ବି କହିବାକୁ ଚାହେଁ ଯେ ମୋ ଭିଡ଼ିଓଟା ଦେଖିଲା ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, କମେଣ୍ଟଟା ନିଶ୍ଚିନ୍ତ ଦେବେ। ଆଉ ହଁ, ବେଲ୍ ଆଇକନ୍ଟା ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।